ବର୍ଷା ଦିନେ ଆମେ ଅଧିକାରୁ ଅଧିକା ଅମଳ ନେଇପାରିବା ଯଦି ଆମେ କିଛି ଦିଗ ପ୍ରତି ଧ୍ୟାନ ଦେବା ଏବଂ ପାଳ ଛତୁ ବେଡ଼୍ ପକାଇବା ପୂର୍ବରୁ ବର୍ଷା ଦିନେ କିଛି ଷ୍ଟେପ୍ ଅଛି, ଯେଉଁଟାକୁ ଆପଣ ନିଶ୍ଚୟ ଆପଣଙ୍କର ଫାର୍ମରେ କାର୍ଯ୍ୟକାରୀ କରାଇବେ, ଯାହାଫଳରେ ଆପଣଙ୍କର ଫାର୍ମରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବର୍ଷା ଦିନ ସାରା ଏବଂ ପ୍ରଡ଼କ୍ସନ୍ ଆପଣ ପୁରା ବର୍ଷା ଦିନ ବହୁତ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ତେଣୁ ପ୍ରଥମ କଥା ହେଲା, ଆମର ଫାର୍ମରେ ବର୍ଷା ଦିନେ ବହୁତ ପ୍ରକାରର ଜୀବାଣୁ, ବହୁତ ପ୍ରକାରର କୀଟ ପତଙ୍ଗ ସେମାନେ ଆକୃଷ୍ଟ ହୋଇକି ଆମ ଫାର୍ମକୁ ଆସିଥାନ୍ତି ଏବଂ ଯାହାଫଳରେ ଇନଫେକ୍ସନ୍ ରେଟ୍ ଆପଣଙ୍କର ବେଡ଼୍ରେ ବଢ଼ିଯାଇଥାଏ। ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ଇନଫେକ୍ସନ୍ ମଧ୍ୟ ବହୁତ ଜଲ୍ଦି ବୃଦ୍ଧି ପାଇଥାଏ। ଏବଂ ବର୍ଷା ଦିନେ ଆପଣ ଦେଖିବେ, ଆପଣଙ୍କର ଯେତେ ପ୍ରକାର ମୋଲ୍ଡ ଅଛି, ସେଟା ମଧ୍ୟ ଆପଣ ଦେଖିବାକୁ ପାଇବେ ବେଡ଼୍ରେ ଏବଂ ଗୋବର ଛତୁ ମଧ୍ୟ ଆପଣ ଦେଖିବେ ଆପଣଙ୍କର ପାଳ ଛତୁ ବେଡ଼୍ରେ। ତେଣୁ ଏସବୁ ନ ଆସିବା ପାଇଁ ଆପଣଙ୍କୁ କରିବା ପାଇଁ ପଡ଼ିବ ଫାର୍ମର ଫୁଲ୍ ସାନିଟାଇଜେସନ୍, ଯେଉଁଟାକି ଆପଣ ବେଡ଼୍ ପକାଇବା ପୂର୍ବରୁ ସବୁବେଳେ ମନେ ରଖିଥିବେ, ଆପଣଙ୍କର ଫାର୍ମରେ କରିବେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଫାର୍ମଟିକୁ ଖାଲି କରାଯାଇକି ଭଲ ଭାବରେ ଆପଣ ବବିଷ୍ଟିନ୍ ନେଇକି ସେଥିରେ ଆପଣ ଆପଣଙ୍କର ଫାର୍ମଟିକୁ ଫୁଲ୍ଲି ସାନିଟାଇଜ୍ କରିପାରିବେ। ଉପର, ତଳ, ସିଲିଂ, ଆପଣଙ୍କର ସବୁଆଡ଼େ ଭଲ ଭାବରେ ଆପଣଙ୍କୁ ସାନିଟାଇଜ୍ ଥରେ କରିବା ପାଇଁ ପଡ଼ିବ ଭଲ ଭାବରେ, ଯେତେବେଳେ ଆପଣ ବର୍ଷା ଦିନେ ନୂଆ ବେଡ଼୍ ପକାଇବା ପାଇଁ ଯାଉଛନ୍ତି। ତେଣୁ ସବୁବେଳେ ମନେ ରଖିଥିବେ, ସାନିଟାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫାର୍ମରେ, କାରଣ ଇନଫେକ୍ସନ୍ ରେଟ୍ ଆଉ କୀଟପତଙ୍ଗ ବହୁତ ଅଧିକା ଏହି ସମୟରେ ଆପଣଙ୍କ ଫାର୍ମରେ ଦେଖାଯିବେ। ତେଣୁ ଯେତେ ଭଲ ସାନିଟାଇଜ୍ କରିପାରିବେ ଆପଣ ଆପଣଙ୍କର ଫାର୍ମକୁ, ସେତେ ଭଲ ଆପଣଙ୍କର ପ୍ରଡ଼କ୍ସନ୍ ହେଇପାରିବ। ତେଣୁ ସାନିଟାଇଜ୍ରେ କୌଣସି ପ୍ରକାର ସର୍ଟକଟ୍ ଯେମିତି ନେବେନି। ଆପଣଙ୍କର ର୍ୟାକ୍ ଯେଉଁଗୁଡ଼ା ଅଛି, ର୍ୟାକ୍ଟିକୁ ଆପଣ ଭଲ ଭାବରେ ବବିଷ୍ଟିନ୍ରେ ଆପଣ ଭଲ ଭାବରେ ଧୋଇକି, ପୋଛିକି ତାପରେ ଆପଣ ତାକୁ ପେଣ୍ଟ କରିଦେବେ, ଯାହାଫଳରେ ନୂଆ ବେଡ଼୍ ପଡ଼ିପାରିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ସେଇଟା ଆପଣଙ୍କର କାମରେ ଆସିପାରିବ। ଆଉ ବେଡ଼୍ରେ ଆପଣଙ୍କର ଜେନେରାଲି ମାଛିର ପ୍ରାଦୁର୍ଭାବ ବଢ଼ିଯାଇଥାଏ। ତେଣୁ ମାଛିମାନଙ୍କୁ ରକ୍ଷା ପାଇବା ପାଇଁ ହେଲେ ମାଛିମାନଙ୍କ ଠାରୁ ଆପଣ ଯେମିତି ଆପଣଙ୍କ ବେଡ଼୍ରେ ଅଣ୍ଡା ନ ଦିଅନ୍ତି ଏବଂ ସେ ଯେମିତି ବଂଶ ବିସ୍ତାର ନ କରନ୍ତି, ସେ ପାଇଁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଠି ସ୍ପ୍ରେ କରାଯାଉଛି ନିମ୍ ଅଏଲ୍। ତେଣୁ ଆମେ କୌଣସି ପ୍ରକାର ହାର୍ସ କେମିକାଲ ଆମ ବେଡ଼୍ ବନେଇଲା ପରେ ଆମ ଫାର୍ମରେ ଆମେ ୟୁଜ୍ କରିପାରିବା ନାହିଁ, ବେଡ଼୍ ବନେଇଲା ପରେ ୟୁଜ୍ କରିପାରିବା ନାହିଁ। ତେଣୁ ସବୁବେଳେ ବେଡ଼୍ ବନେଇଲା ପରେ ଆପଣ ସବୁବେଳେ ନିମ୍ ଅଏଲ୍ ଏମିତି ମିଳୁଛି ଆପଣଙ୍କର ମାର୍କେଟରେ, ନିମ୍ ଅଏଲ୍, ତାକୁ ପାଣିରେ ଆପଣ ମିଶାଇକି ଆପଣ ସ୍ପ୍ରେ କରିପାରିବେ ଆପଣଙ୍କର ଟୋଟାଲ୍ ବେଡ଼୍ରେ ଏବଂ ଉପରେ ମଧ୍ୟ ଆପଣଙ୍କର ଫାର୍ମର ୱାଲ୍ରେ, ସିଲିଂରେ, ଫ୍ଲୋରରେ ଏବଂ ବେଡ଼୍ ଉପରେ ଯେଉଁ ପଲିଥିନ୍ ଅଛି, ପଲିଥିନ୍ ଉପରେ କରିପାରିବେ, ଯାହାଫଳରେ ମାଛିମାନଙ୍କ ଦାଉରୁ ଆପଣ ବେଡ଼୍ଟିକୁ ରକ୍ଷା କରିପାରିବେ। ଆପଣ ଜାଣିଛନ୍ତି, ଗୋଟିଏ ବେଡ଼୍ରେ ଯଦି ମାଛି ଗୋଟେ ଆପଣ ଅଣ୍ଡା ଦେଇଦିଏ ଥରେ, ତାହେଲେ ସେଇଟା ଆପଣ ଦେଖିଥିବେ ବେଡ଼୍ଟିକୁ ପୁରା ଇନଫେକ୍ଟେଡ଼୍ କରିଦିଏ ଏବଂ ସେଇଟା ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ମଧ୍ୟ ଜଲ୍ଦି ଇନଫେକ୍ସନ୍ ବଢ଼ିଯାଇଥାଏ। ତେଣୁ ସବୁବେଳେ ମନେ ରଖିଥିବେ, ନ୍ୟାଚୁରାଲ୍ ୱେରେ ଆମେ କେମିତି କେୟାର କରିପାରିବା ଆମର ଛତୁ ବେଡ଼୍, ସେ ବିଷୟରେ ଆମେ ଚିନ୍ତା କରିବା। ତେଣୁ ନିମ୍ ଅଏଲ୍ ଆପଣଙ୍କର ନ୍ୟାଚୁରାଲ୍ ୱେରେ କରିପାରିବେ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ ଏବଂ ଏଇଟା ଡାଇରେକ୍ଟ ବେଡ଼୍ରେ ୟୁଜ୍ ହୁଏ ନାହିଁ। ବେଡ଼୍ ଏଇଟାକୁ ସବୁବେଳେ ଆପଣ ବେଡ଼୍ର ପଲିଥିନ୍ ଉପରେ ଆପଣ ୟୁଜ୍ କରିପାରିବେ ଏବଂ ଯେତେବେଳେ ବେଡ଼୍ ବନାଉଛନ୍ତି, ସେତେବେଳେ ଆପଣ ଆପଣଙ୍କର ଯେଉଁ ପାଳ ଅଛି, ଛଣ ଅଛି ବା ନଡ଼ା, ସେଥିରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ, ଯାହାଫଳରେ ମାଛିର ପ୍ରକୋପରୁ ଆପଣ ରକ୍ଷା କରିପାରିବେ ଆପଣଙ୍କ ବେଡ଼୍ରୁ। ତେଣୁ ଇଏ ସବୁ ଯେତେକ ଷ୍ଟେପ୍ ରହିଲା, ଯଦି ଆପଣ ଫଲୋ କରୁଛନ୍ତି ପାଳ ଛତୁ ବେଡ଼୍ ବନେଇବା ପୂର୍ବରୁ ବର୍ଷା ଦିନେ, ତାହେଲେ ଆପଣ ନିଶ୍ଚୟ ସେଥିରେ ସମ୍ପୂର୍ଣ୍ଣ ରୂପରେ ସଫଳ ରହିବେ ଏବଂ କଣ୍ଟ୍ରୋଲ କରିବା ପାଇଁ ଯେତେ ପ୍ରକାର ବାହାରର ଆପଣଙ୍କର କୀଟ ପତଙ୍ଗ ହେଲା, ଇନଫେକ୍ସନ୍ ହେଲା, ମୋଲ୍ଡ ହେଲା ଏବଂ ପାଇପାରିବେ ଆପଣ ସୁନ୍ଦର ପ୍ରଡ଼କ୍ସନ୍ ଥ୍ରୁ ଆଉଟ୍ ବର୍ଷା ଦିନ। ତେଣୁ ନିଶ୍ଚୟ ଏ ପ୍ରୋସେସଟିକୁ ଭଲ ଭାବରେ ଫଲୋ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।